ଝିଅମାନେ ନୁହନ୍ତି ରଫ୍ ନୋଟ୍, ତମେ ମନ ଇଚ୍ଛା ସେଠି ଲେଖିବ।
ଇରେ ପୁଅ ମାନେ କଣ କାଳିଆ ଯୋଜନା ତମେ ମାଗଣାରେ ସବୁ 5000 ଟଙ୍କା ନେଇଯିବ?
Hey guys, good morning. Welcome back to my another new vlog. ତ ଗାଇଜ୍, ଆକ୍ଚୁଆଲି ମୁଁ ରାତିରେ ଶୋଇ ନାହିଁ, ଆଉ ଗୋଟେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଏବେ ଟାଇମ୍ ହେଇଗଲାଣି 4ଟା। ମହାଦୀପ ଅଲରେଡ଼ି ମାଣତ୍ରୀ ମନ୍ଦିରରେ ଉଠି ସାରିଲାଣି। ତ ଏବେ ଆମେ ଆମ ଘରେ ଯେଉଁ ଦୁଇଟା ଦୀପ ଅଛି, ତାକୁ ଉପରକୁ ଏବେ ଉଠେଇବା। ତ ଦେଖନ୍ତୁ କେମିତି କ'ଣ ହେଉଛି। ତ ଗାଇଜ୍, ଯେମିତିକି ଦେଖିପାରୁଥିବେ, ଲକି ଏବେ ଦୀପ ଉଠଉଛି, ମାନେ ମାଣତ୍ରୀ ମନ୍ଦିରରେ ମହାଦୀପ ଉଠି ସାରିଲାଣି। ତ ଆମର ବି ଘର ପାଖରେ ଉଠା ହେଉଛି।
ହଁ, ଭାଇର ବି ଏବେ ମହାଦୀପ ଉଠୁଛି।
ଓମ୍ ନମଃ ଶିବାୟ।
ଓଁ ନମ ଶିବାୟ।
ତ ଗାଇଜ୍, ଦେଖିଲେ କେମିତି କ'ଣ ହେଲା। ଆକ୍ଚୁଆଲି ମାମା ତ ପ୍ରତିବର୍ଷ କରନ୍ତି, ଏ ବର୍ଷ ଲକି ଆଉ ମୁଁ କଲୁ। ଆଉ ଏବେ ଯିବୁ, ବ୍ରସ୍ ଫ୍ରସ୍ କରିବୁ, ଫ୍ରେଶ୍ ଫ୍ରେଶ୍ ହବୁ। ଆଉ ଆକ୍ଚୁଆଲି ମାମାଙ୍କର ଏତେ ଏନର୍ଜି ଅଛି ଯେ ମାନେ ରାତି ସାରା ଅନିଦ୍ରା ଅଛନ୍ତି, ତାପରେ ଦୀପ ଜାଳୁଥିଲେ। ଆମେ ଖାଇବୁ ବୋଲି ସିଏ ଅଲରେଡ଼ି ସବୁ ଜିନିଷ ରୋଷେଇ କରିସାରିଲେଣି, କ'ଣ କ'ଣ ଖିଆପିଆ ହବ। ତ ଦେଖିବା ଆପଣଙ୍କୁ କ'ଣ କ'ଣ ହେଇଛି। ବଟ୍ ମାମାଙ୍କ ଏନର୍ଜିକୁ ମାନିବା ପାଇଁ ପଡ଼ିବ ନିଶ୍ଚିତ। ଆଉ ଆଜି ବହୁତ ମଜାମସ୍ତି ହେବାର ଅଛି, ଯାତ୍ରା ବି ଦେଖିବାର ଅଛି, ଟିକଟ କାଟିବା ପାଇଁ ଯିବି, କେତେ କ'ଣ ଜିନିଷ ସବୁ ହବ, ୱେଟ୍ କରିଥାନ୍ତୁ ତା ପାଇଁ। ତ ଚାଲ, ଆଉ କିଛି ସମୟ ପରେ ଆପଣଙ୍କ ସହିତ କଥା ହେଉଛି। ତ ଗାଇଜ୍, ଆଉ ଜଣଙ୍କୁ ଦେଖିପାରୁଥିବେ, ଭୋକ ନ ସମ୍ଭାଳି ପାରି ମାମା ଅଲରେଡ଼ି ବହୁତ ବହୁତ କିଛି ଜିନିଷ ଅଲରେଡ଼ି କରିସାରିଲେଣି, ମଟର ତରକାରୀ କ'ଣ କ'ଣ ଜିନିଷ ସବୁ କରିସାରିଲେଣି। ତଥାପି ଆଉ ଜଣେ କୁଟରି ସାଙ୍ଗେ ସାଙ୍ଗେ ବ୍ରସ୍ କରିକି ମିକ୍ସଚର ଡବା ଧରିକି ବସିଯାଇଛି। ତୋତେ କ'ଣ ଏତେ ଭୋକ ଲାଗୁଛି? ହାଁ, ଚାହିଁଲୁ ଟିକେ। ତୁ ଗୋଟେ କାମ କରୁ, ଆଉ ନେକ୍ସଟ ଆଉ କରିବୁନି ନା କ'ଣ କହୁଛୁ?
କରିବି।
ବାକି ସେ ୱେଟ୍ କରିଥିଲା କେତେବେଳେ ଦୀପ ଉପରକୁ ଉଠିବ ନା କ'ଣ।
ଜଲ୍ଦି କରିବି।
ହଉ ହଉ, ମୁଁ ଯାଇ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମାମା ଯେଉଁ କରିଛନ୍ତି ସ୍ପେଶାଲ୍ ଆଇଟମ୍ ବାଡ଼େଇବା ନା କ'ଣ। ଆକ୍ଚୁଆଲି ଗାଇଜ୍, ମାମା କହିଲେ କି ରାତିରେ ଗାଧୋଇବାର କିଛି ଦରକାର ନାହିଁ, ତ କେବଳ ବ୍ରସ୍ କରିଦେଇଛୁ। ଏବେ ଖାଇବା ପାଇଁ ପୁରା ଫୁଲ୍ ରେଡ଼ି। ମାମା ସେଠି ରୋଷେଇ ଘରେ ଅଛନ୍ତି, କ'ଣ ଛାଣୁଛନ୍ତି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଗରମା ଗରମ ଆଳୁଚପ ରେଡ଼ି ହେଇଯାଇଛି ଆମର ସସ୍ ସହିତ ବାଡ଼େଇବା ପାଇଁ। ଆଉ ଲକି ତ ପୁରା ଆଳୁଚପ ସହିତ ମିଶି ଯାଉଛି ତା ଡ୍ରେସ୍ଟା। କ'ଣ କହିବୁ?
ମୁଁ କିଛି କହିବି, ଟେଷ୍ଟ କରି କହିବି। ରୁହନ୍ତୁ, ଟେଷ୍ଟ।
ଟେଷ୍ଟ କର, ଟେଷ୍ଟ କର।
ଛିଡ଼ାନ୍ତୁ ନା, ବଡ଼ ଗରମ ହେଇଛି।
କ'ଣ ଗୋଟେ ତୁ ଛିଡ଼େଇ ପାରୁନୁ?
ଆରେ, ମୋର ହାତରେ ଗୋଟେ କଣ।
ନା, ଟେଷ୍ଟ କର, କେମିତି ଲାଗୁଛି? ହୁଁ, ତ ଟେଷ୍ଟ ଖତରନାକ ଅଛି। ତ ଚାଲ, ପୁରା ଯେତିକି ଅଛି ବାଡ଼େଇ ଦେବା। ତ ଗାଇଜ୍, ଦେଖିପାରୁଥିବେ, ପୁଣି ଆଉ ଥରେ ଆସିଯାଇଛି। ଏଇଟା ହେଲା ଆମର କ'ଣ କହିବାକୁ ଗଲେ ସେଇଟା ଥିଲା ଷ୍ଟାର୍ଟର, ଏଇଟା ହେଲା ମେନ୍ ମିଲ୍ଟା ଯେଉଁଟା ଦେଖିପାରୁଥିବେ ଆଳୁଚପ୍, ଏଇଟା ହେଲା ବାଇଗଣୀ, ଆଉ ଏଠି ମଟର ତରକାରୀ। ଆକ୍ଚୁଆଲି ଏଇଟା କଷା ଟାଇପ୍ର ହେଇଛି ମଟର ତରକାରୀଟା। ଏଇଟା ହେଲା ପତୁଆ ଗୋଟେ ଆଚାର, ଆଉ ଆମର ତ ମୟୂରଭଞ୍ଜର ସ୍ପେଶାଲ୍ ମୁଢ଼ି। ଆଉ ତ ଚାଲ ବାଡ଼େଇ ଦେବା ଜଲ୍ଦି ଜଲ୍ଦି। ଲଙ୍କା, ପିଆଜ, କାକୁଡ଼ି ଅନ୍ଧା ହୁଏ, ସେଇଟା ଆସୁଛି। ତ ଏଇସବୁ ଜିନିଷ ଦେଖି ଦିଅନ୍ତୁ। ତ ଚାଲ ଜଲ୍ଦି ଜଲ୍ଦି ବାଡ଼େଇ ଦେବା। ଏବେ ଟାଇମ୍ ହେଇଯାଇଛି 4:30 ପାଖାପାଖି ହେଲାଣି, 5ଟା ବାଜିବ ଆଉ। ତ ଚାଲ। ତ ଗାଇଜ୍, ଫାଇନାଲି ଖିଆପିଆ ସରିଲା। ଏବେ ପୁରା ଫୁଲ୍ ଏନର୍ଜି ଅଛି। ଆଉ ବଟ୍ ଏବେ ମୋତେ ନିଦ ଲାଗିଲାଣି ବହୁତ ଜୋରରେ, କାହିଁକିନା ରାତି ସାରା ମୁଁ ଟୋଟାଲି ଶୋଇନାହିଁ। ସନ୍ଧ୍ୟାବେଳେ ଟିକେ ଶୋଇ ପଡ଼ିଥିଲି, ରାତି ସାରା ପୁରା ଫୁଲ୍ ନିଦ୍ରା। ଆଉ ଦୀପ ବି ଜଗିଥିଲି ଦୀପକୁ, ତ ଆଖିକି ବହୁତ ଜୋର ନିଦ ଲାଗିଲାଣି, ଆପଣମାନେ ଜାଣିପାରୁଥିବେ ମୋ ଆଖିରୁ। ତ ଦେଖା ହେବ କାଲି ସକାଳେ, ତ ୱେଟ୍ କରିଥାନ୍ତୁ। କାଲି ସକାଳେ ଆକ୍ଚୁଆଲି ମୁଁ ଯିବି ଟିକେଟ୍ କାଟିବା ପାଇଁ, ଗୋଟେ ସାଙ୍ଗକୁ କଲ୍ କରିଥିଲି, ତ ଟିକେଟ୍ କାଟିବା ପାଇଁ ଯିବି। ଯାତ୍ରା ଦେଖିବାର ଅଛି, ମେଳା ବୁଲିବାର ଅଛି ସନ୍ଧ୍ୟାବେଳେ କାଲି, ବହୁତ କିଛି ଜିନିଷ କରିବାର ଅଛି। ତ ଦେଖିବା କାଲି କେମିତି କ'ଣ ଯାଉଛି। ତ ୱେଟ୍ କରିଥାନ୍ତୁ କାଲି ପାଇଁ, ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେବ ଆଉ। ତ ଚାଲ, ମୁଁ ଟିକେ ରେଷ୍ଟ ନେଇଯାଏ। ହେଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଗଲାଣି ନା 9:30 ପାରିଲାଣି, 10ଟା ପାଖାପାଖି ହେଲାଣି। ଆଉ ସକାଳୁ ସକାଳୁ ଯେହେତୁ ପେଟ ଗରମ ହେଇଯାଇଥିଲା, ତ ପଇଡ଼ ଦେଖିପାରୁଥିବେ, ପଇଡ଼ ବାଡ଼ା ସରିଲାଣି। ଆଉ ଲକି ପିଇ ସାରିଲାଣି, ମାମା ବି ପିଇବେ ସମସ୍ତେ। 4ଟା ପଇଡ଼ ଅଣା ହେଇଥିଲା, ତ ପଇଡ଼ ପିଉଛି, ମିଠା ମିଠା ପାଣି। ନା, ଏବେ ଆକ୍ଚୁଆଲି ଯିବି ଚିକେନ୍ ମାଛ ଆଣିବା ପାଇଁ ଯିବି, ଆଣିକି ଦ୍ୱିପହରେ ଗୋଟେ ମାଡ଼ ଗୋଟେ ହେବ। ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 11ଟା, ଆଉ ଚାଟ୍ ଫାଟ୍ ଖାଇକି ପୁରା ଫୁଲ୍ ରେଡ଼ି ହେଇଯାଇଛି। ତ ଏବେ ଯିବା, ଚିକେନଟା ନେଇ ଆସିବା, ମାଛଟା ନେଇ ଆସିବା, ଆଉ କ'ଣ ଟିକେ ଗ୍ରୋସରୀ ଜିନିଷ ଆଣିବାର ଅଛି, ତ ସେଇଟା ନେଇ ଆସିବା।
One eternity later.
Guys, ଏବେ ଟାଇମ୍ ହେଇଗଲାଣି 1:30। ଆକ୍ଚୁଆଲି ମୁଁ ଚିକେନ୍ ଆଣିବା ପାଇଁ ଯାଇଥିଲି, ତାପରେ ଆଉ କିଛି ବ୍ଲଗ୍ ସୁଟ୍ ହିଁ କଲିନି। ଆସିକି ଚିକେନ୍ ଆଣିକି ଧୁଆ ଧୁଇ କରି ରଖିଦେଲି, ଆଉ ଆସିକି ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିଲି, କାହିଁକିନା ନିଦ ମୋର କମ୍ପ୍ଲିଟ୍ ହେଇନଥିଲା। ଆଉ ଏବେ ଗାଧେଇ ପାଧେଇ ପୁରା ଫୁଲ୍ ଫ୍ରେଶ୍ ହେଇଯାଇଛି। ଆଉ ଏବେ ଆସିଯାଇଛି ଆମର ଚିକେନ୍ କଷା। ତ ଦେଖିପାରୁଥିବେ, ଏମିତି କିଛି ଅଛି ଚିକେନ୍ କଷା। ଆମର ତ ଜାଣିଛନ୍ତି ମୟୂରଭଞ୍ଜର ଫେମସ୍ ମାନେ କ'ଣ ମଟନ୍, ଚିକେନ୍ ଏସବୁ ଜିନିଷ। ଆଉ କଷାଟା ଏମିତି କିଛି ହେଇଛି। ଅଲଗା ଅଲଗା ଜାଗା ଡିଫରେଣ୍ଟ ଡିଫରେଣ୍ଟ ୱେରେ କରନ୍ତି, ବଟ୍ ଆମର ଏମିତି କିଛି ଟାଇପ୍ର ଦେଖିପାରୁଥିବେ। ତ ଚାଲ ଜଲ୍ଦି ଜଲ୍ଦି ବାଡ଼େଇଦେବା, ତାପରେ ଚିକେନ୍ ଝୋଳଟା ଆସିଲେ ଆପଣଙ୍କୁ ଦେଖେଇବି। ଆଉ ହେଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 2ଟା, ଆଉ ସବୁ ଜିନିଷ ରେଡ଼ି ହେଇଛି, ଲଞ୍ଚ ପୁରା ଫୁଲ୍ ରେଡ଼ି। ଦେଖାଉଛି ଆପଣଙ୍କୁ।
ଆଉ ଫାଷ୍ଟ ଅଫ୍ ଅଲ୍ ଏଇଟା ଦେଖନ୍ତୁ, ଏଇଟା ହେଲା ମାଛ ଝାଲ। ଫ୍ଲାସ୍ ଲାଇଟ୍ଟା ଅଫ୍ କରିଦେଉଛି। ତ ଏଇଟା ଦେଖିପାରୁଥିବେ, ମାଛ ଝାଲ ଟେଷ୍ଟ ପୁରା ପୁରା ଖତରନାକ। ମାମାଙ୍କର ଏଇଟା ଫେଭରାଇଟ୍, ତ ଦେଖିପାରୁଥିବେ। ଆଉ ଏଇଠି ଅଛି ଟମାଟୋ, ଖଜୁରୀ ଆଉ ଅଙ୍ଗୁର ଫଙ୍ଗୁର ପକେଇକି ମାମା ଗୋଟେ କରିଛନ୍ତି ବଢ଼ିଆ କିନା ଖଟା ଗୋଟେ। ଆଉ ଆମର ତ ଫେଭରାଇଟ୍ ହେଲା ଚିକେନ୍ ଝୋଳ, ମୟୂରଭଞ୍ଜର ସ୍ପେଶାଲ ଚିକେନ୍ ଝୋଳ। କିଏ ଖାଇବ ଜଲ୍ଦି ପଳେଇ ଆସ। ଆଉ ଏମିତି କିଛି ଅଛି ଦେଖିପାରୁଥିବେ। ଆଉ ଭାତ, ପିଆଜ, ଚିକେନ୍ ସହିତ ପିଆଜଟା ରହିଲେ ସବୁଠୁ ବେଷ୍ଟ ଲାଗେ। ତ ଚାଲ, ଜଲ୍ଦି ଜଲ୍ଦି ବାଡ଼େଇ ଦେବା।
ଭାଇ, ଦେଖ ମୋ ହାତ କଟିଗଲା।
ଆଉ ଜଣଙ୍କର କ'ଣ ହେଇଗଲା? ହାତ କଟିଗଲା? ଓହୋ।
ଖଟାରେ ବୁଡ଼ିକି
ଆଉ ଚାଟି ଦେ, ଚାଟି ଦେ ତାହେଲେ। ତୁ ତ ହଷ୍ଟେଲରେ ବେଶୀ ତୋର କ'ଣ ଚିକେନ୍ ହଷ୍ଟେଲରେ କେତେ ପିସ୍ ଦିଅନ୍ତି?
ହଷ୍ଟେଲରେ ଚାରି ପିସ୍ ଦିଅନ୍ତି, ଆଉ ଯଦି ଚାରି ପିସ୍ରୁ ପାଞ୍ଚ ପିସ୍ ହେଇଥିବ, ସେଟା ଖୋଲିକି ନେଇଯିବେ।
ସେଇଟା ସେମ୍ କେସ୍ ସବୁ ହଷ୍ଟେଲରେ। ଟିକେ ଟେଷ୍ଟ କରିକି କହ କେମିତି ଲାଗୁଛି।
ଟେଷ୍ଟ କରିକି ଚିକେନ୍ ପୁରା ଚକୋଲେଟ୍।
ଚକୋଲେଟ୍। ତ ଚାଲ, ଆଉ ରହିହବନି, ବାଡ଼େଇ ଦେବା ଆଉ।
A few moments later.
ଏଇ ଗାଇସ୍, ଏବେ ଟାଇମ୍ ହେଇଛି 7ଟା ପାଖାପାଖି ହେଲାଣି, ସନ୍ଧ୍ୟା 7ଟା। ଆଉ ସମସ୍ତେ ଆମେ ରେଡ଼ି ହେଇଛୁ, ମୁଁ ଆଉ ଲକି, ମାମା ବି ରେଡ଼ି ହେଇଛନ୍ତି। ବାପା ଯିବେନି, ଆଉ ଆମେ ତିନି ଜଣ ଯିବୁ କାର୍ରେ। ତ ଆକ୍ଚୁଆଲି ମେଳା କାଲି ଯେହେତୁ ଶିବରାତ୍ରି ଥିଲା, କାଲି ତ ବହୁତ ଭିଡ଼ ଥିଲା, ଆଉ ଯେଉଁଟା ଆପଣଙ୍କୁ ମୁଁ ପୂର୍ବ ବ୍ଲଗ୍ରେ କହୁଥିଲି। ବଟ୍ ଆଜି ଟିକେ କମ୍ ଥିବ, ବଟ୍ ବୁଲାବୁଲି କରିକି ଆସିବା। ରାତିରେ ବି ଯାତ୍ରା ଦେଖିବାର ପ୍ଲାନ୍ ଅଛି, ଟିକେଟ୍ ଅଲରେଡ଼ି କଟା ସରିଛି। ତ ମଜାମସ୍ତି ବହୁତ ହେବ। ସେଥିପାଇଁ ଦିନ ସାରା ମୁଁ ଏତେ ବେଶୀ ବ୍ଲଗ୍ ସୁଟ୍ କଲିନି, କାହିଁକିନା ଆପଣ ବୋର୍ ହେଇଯିବେ। ସେଥିପାଇଁ ମେଳାରେ ହିଁ ଭଲକିନା ସୁଟ୍ କରିବି। ଆଉ are you excited, lucky?
Yes.
କାହିଁକିନା ଆର ବର୍ଷ ତାର ଏକ୍ଜାମ୍ ଥିଲା।
+2।
ଲକିର ଏକ୍ଜାମ୍ ଥିଲା ଆର ବର୍ଷ, ସେଥିପାଇଁ ସେ ବେଶୀ ଏନ୍ଜୟ କରିପାରିନଥିଲା, ଯାତ୍ରା ବି ଦେଖିନଥିଲା। ତ ଏଇ ବର୍ଷ ଫୁଲ୍ ଏନ୍ଜୟ କରିବୁ। ତ ଏବେ ରେଡ଼ି ହେଇଛୁ, ବାହାରି ଯିବା। ଆଉ ସେଠିକାର ମାହୋଲ କେମିତି କ'ଣ ଅଛି ଆପଣଙ୍କୁ ଦେଖେଇବି। ତ ଗାଇସ୍, ଦେଖିପାରୁଥିବେ ଆମ ମାମା ରେଡ଼ି ହେଇଛନ୍ତି, ମୋ ବ୍ୟୁଟିଫୁଲ୍ ମାମା ଦେଖିପାରୁଥିବେ, ପୁରା ଫୁଲ୍ ରେଡ଼ି। ଏଇଗୁଡ଼ା କିଏ? ତ ଗାଇସ୍, ଫାଇନାଲି ଆସିକି ମେଳାରେ ପହଞ୍ଚି ଯାଇଛେ। ଆଉ ଏବେ ବୁଲାବୁଲି କରିବା, ବହୁତ ଭିଡ଼ ଅଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି କ'ଣ ମାହୋଲ ଅଛି। ଆଉ ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଚାଲ ବୁଲିବା। ଆଉ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଆମର ଷ୍ଟେଜ୍ ତ ଲାଗିଯାଇଛି। ତ ଆଜିଠୁ ମେ ବି ଷ୍ଟାର୍ଟ ହେଉଛି ଏଇଟା, ବିଶ୍ୱ ଦରବାର ଆଜି କରିବ। ତ କ'ଣ ପ୍ରୋଗ୍ରାମ, କ'ଣ ଯାତ୍ରା ହେବ ତ ଜଣା ନାହିଁ, ବଟ୍ ଟିକେଟ୍ କଟା ସରିଛି। ତ ଅଙ୍କଲ ଗୋଟେ ଟିକେଟ୍ ନେଇଯିବା। ତ ଏମିତି କିଛି ଅଛି ଗେଟ୍ଟା, ତ ଏଠି ଟିକେଟ୍ କାଉଣ୍ଟରଟା ହେଇଛି, ଦେଖିପାରୁଥିବେ। ଚାଲ। ସେ ଦେଖିପାରୁଥିବେ ଦୋସା, ସମ୍ବର, ଚଟନି। ତ ଚାଲ ବାଡ଼େଇ ଦେବା। ଲକିରେ ଆସୁଛି ମିକ୍ସ ଚାଉମିନ। ଆଉ ଭିଡ଼ ପ୍ରବଳ ଅଛି, ଦେଖିପାରୁଥିବେ। ତ ଚାଲ ବାଡ଼େଇ ଦେବା। ଦେଖିପାରୁଥିବେ, ଆସିଯାଇଛି ଆମର ଲସି, ସ୍ପେଶାଲ ଲସି ୱିଥ୍ ରାବିଡ଼ି। ତ ଚାଲ ତାକୁ ବାଡ଼େଇ ଦେବା।
A few moments later.
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆଉ ଏତେ ଜୋରରେ ଗରମ କରୁଛି, ମାନେ ଥଣ୍ଡା ଟିକେ ଲାଗୁଥିଲା, ବଟ୍ ସେଠି ଯେହେତୁ ପୁରା ଗହଳି ଅଲଗା ଲେବୁଲ୍, ତ ଝାଳରେ ମୋର ସବୁ ଚୁଟି ଫୁଟି ଓଦା ହେଇଗଲାଣି। ଆଉ ଆକ୍ଚୁଆଲି ମୁଁ ଟିକେ ଦୋସା ଟିକେ ଖାଇଲି, ଆଉ ଲକି ଚାଉମିନ ଖାଇଲା, ଲସି ଟିକେ ପିଇଲୁ, ପିଇ ପିଇକି ପଳେଇ ଆସିଲୁ। ଆଉ ଟାଇମ୍ ଆକ୍ଚୁଆଲି ମେ ବି 12ଟା ବେଳେ ଯାତ୍ରା ଷ୍ଟାର୍ଟ ହେବ, ତ ଆମେ ସେଇ 11ଟା ପାଖାପାଖିରେ ବାହାରିଯିବୁ। ପାର୍କିଂ କରିବା ପାଇଁ ଆଜି ଏତେ ଅସୁବିଧା ହେଲା, ଏତେ ଭିଡ଼, ଏତେ ଭିଡ଼, ମାନେ କେଉଁଠି କାର୍ ରଖିବି କିଛି ଜଣା ପଡ଼ୁନଥିଲା। ଆକ୍ଚୁଆଲି ପାର୍କିଂ ଯେଉଁଠି ହେଉଛି ସେଠି ପହଞ୍ଚିବାଟା ହେଲା ମୁସ୍କିଲ ଥିଲା, ଏତେ ଜୋରରେ ଭିଡ଼ ଥିଲା। ଆଉ ସେତେବେଳେ କ'ଣ ବ୍ଲଗ୍ ସୁଟ୍ କରିବି? ତ ଏମିତି କିଛି ଥିଲା। ତ ଏବେ ଆକ୍ଚୁଆଲି ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ବାହାରିକି ଯିବା ଯାତ୍ରା ପାଇଁ। ଆଉ ସେଇଟା ଆପଣଙ୍କୁ ଦେଖେଇବି ଯାତ୍ରା, ନିଶ୍ଚୟ ରାତି ସାରା ଦେଖେଇବି, ମେଲୋଡ଼ି ଦେଖେଇବି। I Hope ଆପଣଙ୍କୁ ଭଲ ଲାଗିବ। ତ ଚାଲ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ। ଗାଇଜ୍, ଏବେ ଟାଇମ୍ ହେଇଯାଇଛି ରାତି 10:30। ଆଉ ଆକ୍ଚୁଆଲି ଆମେ ଏବେ ବାହାରିଛୁ, ରେଡ଼ି ହେଇଛି ଦେଖିପାରୁଥିବେ। ଆଉ ଆକ୍ଚୁଆଲି ଖିଆପିଆ ଆଉ କିଛି କରିବାର ନାହିଁ, କାହିଁକିନା ରାତିରେ ବସିବାର ଅଛି, ବେଶୀ କିଛି ଖିଆପିଆ ହେଇଯିବ ତ ଅବସ୍ଥା ଖରାପ ହେଇଯିବ। ତ ଚାଲ ଆଉ ଲେଟ୍ କରିବାନି, ଯିବା ଜଲ୍ଦି ଜଲ୍ଦି, କାହିଁକିନା ସେଠି ଯାତ୍ରାରେ ଭିଡ଼ ହେବ, କାହିଁକିନା ଗୋଟିଏ ପେଣ୍ଡେଲ ଲାଗିଛି।
ଫାଇନାଲି କାର୍ ବାହାର କରିଦେଇଛି ଆଉ ମାମା ଆସୁଛନ୍ତି ଲକ୍ କରିକି ସବୁଆଡ଼େ। ପାପା ଯିବେନି, ପାପା ତ ରହିବେ, ଆମେ ତିନି ଜଣ ବାହାରିକି ଯିବୁ। ଆଉ ଆକ୍ଚୁଆଲି 12ଟା ବେଳେ ଷ୍ଟାର୍ଟ ହେବ, ପ୍ରାୟ 12ଟା ବେଳେ ଷ୍ଟାର୍ଟ ହୁଏ। ତ ଏବେ ଟାଇମ୍ ହେଇଗଲାଣି 11ଟା ବାଜିବ, ତ ଠିକ୍ ଟାଇମ୍ରେ ଯାଇ ମେ ବି ଯାଇ ପହଞ୍ଚିବା। ଆଉ ଆଜି 4ଟା ବେଳେ ତ ମୁଁ ଭରା ଶୋଇଛି, ତ I Hope କି ରାତି ସାରା ନିଦ ଲାଗିବନି, ଆରାମସେ ଦେଖିବି ଯାତ୍ରା, ଏନ୍ଜୟ କରିବି। ନିଦ ଲାଗିଲେ ସରିଗଲା କଥା। ଚାଲ ଯିବା। ଦେଖିପାରୁଥିବେ ସେଇଠି ଆମ କାର୍ ପାର୍କ କରିଦେଇଛି ସେଇ ଜାଗାରେ, ଆଉ କିଛି ଟେନସନ୍ ନାହିଁ। ଫାଇନାଲି ଆସି ପହଞ୍ଚି ଯାଇଛେ ଯାତ୍ରା ପାଖରେ। ତ ଦେଖିପାରୁଥିବେ ଭିଡ଼ ଏମିତି କିଛି ଏବେ ଅଛି, ଲାଇନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆମ ଟିକଟଟା ସେ ଯେଉଁ ଅଙ୍କଲ ନେଇକି ଆସିବେ, ଆଣିଲା ପରେ ଆମର ଲାଇନ୍ରେ ଠିଆ ହେବା। ଆଉ ଅଲରେଡ଼ି ଯାଇକି ଲୋକ ଠିଆ ହେଇଗଲେଣି, ତ ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି। ଭିତରେ ଅଲରେଡ଼ି ସାଉଣ୍ଡ ଷ୍ଟାର୍ଟ ହେଇଗଲାଣି। ତ ଚାଲ ଆସିଯାଉ ଟିକଟ, ତାପରେ ଭିତରକୁ ଏଣ୍ଟ୍ରି କରିବା। ଆଉ
ପାଣି, ପବନ, ଉଦ୍ଭିଦ, କୀଟ ପତଙ୍ଗ, ମଣିଷ, ସବୁକିଛି। ଏହାକୁ ହିଁ କୁହାଗଲା ଅଜଣା ବାଟ, ଅଳପ ଦୂର, ଅଳପ ବଡ଼।
ଏଇଠି ତ ଛକ ଜୀବନ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଦର୍ଶକ ବନ୍ଧୁ, ଆଜି ଯାତ୍ରା ସେ ବିଶ୍ୱ ଦରବାର ଦ୍ୱିତୀୟ ରଜନୀ। ଏଇ ଦ୍ୱିତୀୟ ରଜନୀରେ ଆମେ ଆପଣମାନଙ୍କ ପାଇଁ ରଖି କି ସୁନ୍ଦର ହାତୀ।
ଧୀରେ ଧୀରେ ଆସିଲୁ ଜୀବନେ ବଜେଇ।
ଝିଅମାନେ ନୁହନ୍ତି ରଫ୍ ନୋଟ୍, ତମେ ମନ ଇଚ୍ଛା ସେଠି ଲେଖିବ।
ଇରେ ପୁଅମାନେ କଣ କାଳିଆ ଯୋଜନା ତମେ ମାଗଣାରେ ସବୁ 5000 ଟଙ୍କା ନେଇଯିବ? ଶୁଣ।
କଣ?
ଆମେ ଯୋଉ ପୁରୁଷ, ଆମକୁ ଏ ସୃଷ୍ଟିରେ ଭଗବାନ ଦେଇଛନ୍ତି ନିଶ, ଆଙ୍କୁ ଦେଇଛନ୍ତି କେଶ। ଆମକୁ ଦେଇଛନ୍ତି ନିଶ, ଏମାନଙ୍କୁ ଦେଇଛନ୍ତି କେଶ, ସେଇଥିପାଇଁ ଆମେ ପୁରୁଷ। ତମେ ଯଦି ହବ ଗଞ୍ଜେଇ, ଆମେ ଫୁଲ ଚରସ।
ଏ ନିଶ, କେଶ ଏଗୁଡ଼ା ସବୁ କଣ?
ହଁ, ଆମେ ପୁରୁଷ।
ହଉ, ଆମେ ବି ସ୍ତ୍ରୀ।
ତମର ସବୁ ଫ୍ରି।
କଣ ଫ୍ରି?
ତମେ ହେଲ ଗଭର୍ଣ୍ଣମେଣ୍ଟ ସମ୍ପତ୍ତି, ଷ୍ଟାମ୍ପ ବାଲା।
ଷ୍ଟାମ୍ପ ବାଲା ନାଇଁ?
ହଁ, ମିଛ ସତ କଥା। ତ ଦର୍ଶକ ବନ୍ଧୁ, ଆମେ ଯୋଉ କଥା କହୁଛୁ ଏହା କେବଳ ଆମର ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି 5ଟା ଆଉ ଆମର ଯାତ୍ରା ଆକ୍ଚୁଆଲି ସରି ନାହିଁ, ଆଉ ଅଳ୍ପ ଟାଇମ୍ ଅଛି, ବଟ୍ ପଳେଇ ଆସିଲୁ। ତ କୁଟିରେ କେମିତି ଲାଗିଲା ଯାତ୍ରା?
ବହୁତ ଭଲ ଲାଗିଲା। ଫିଲହାଲ ତ ମତେ ବହୁତ ନିଦ ଲାଗିଲାଣି।
ଆକ୍ଚୁଆଲି ୟାକୁ ନିଦ ଲାଗିଲା, ସେ ପାଇଁ ପଳେଇ ଆସିଲୁ। ନହେଲେ ଆଉ ଟିକେ ଟାଇମ୍ ବସିକି ଦେଖିଥାନ୍ତୁ ପୁରା ଲାଷ୍ଟ ଏଣ୍ଡ ତକ୍, ବଟ୍ ଆଉ ଦେଖିବୁନି, ପଳେଇଯିବୁ, ରେଷ୍ଟ ନେବାର ଅଛି। ନହେଲେ ଏବେ ଯାଇକି ଶୋଇଲେ କେତେ ଉଠିବି ମୋତେ ବି ଜଣା ନାହିଁ, କାହିଁକିନା ଟାଇମ୍ ଆକ୍ଚୁଆଲି ପ୍ରପର୍ ଟାଇମ୍ କହିବା ପାଇଁ ଗଲେ ଦେଖାଉଛି, ଦେଖିପାରୁଥିବେ 5ଟା 11 ଅଲରେଡ଼ି ହେଇସାରିଲାଣି। ତ ଚାଲିଲେ ଯାତ୍ରାରୁ, ଆଉ ମାମା ଆସୁଛନ୍ତି ପଛରେ। ଯିବା, ପାର୍କିଂରେ ତ ରଖିଦେଇଥିଲେ କାର୍ଟା, ତ ଯିବା ପାର୍କିଂରୁ ବାହାର କରିବା, ତାହେଲେ ଘରକୁ ଯିବା। ତ ଚାଲ। ହେଇ ଗାଇଜ୍, ଏବେ ଟାଇମ୍ ହେଇଯାଇଛି 5ଟା 34। ଆମେ ଆସିକି ଘରେ ଅଲରେଡ଼ି ପହଞ୍ଚି ଯାଇଛୁ। ଆସିକି ଫ୍ରେଶ୍ ଫ୍ରେଶ୍ ଗୁଡ଼ା ଧୋଇ ସାରିଲେଣି, ଆଉ ଏବେ ଗୋଟେ ନଙ୍ଗା ନିଦଟେ ହେବ, ଆଉ ହାଲତ ନାହିଁ କିଛି ସୁଟ୍ କରିବାର। ତ ବ୍ଲଗ୍ଟା I Hope ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ତ ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।